ପିଲାଟା ମୋର ବଡ଼ ହେଇଗଲାଣି। ଓହୋ ବାବାରେ, ପରିବା ବଜାରରେ ତ ନିଆଁ ଲାଗିଛି ଅର୍ଚୁ। ଖୋ ଗୋଟାଏ ପରିବା ଦର 40 ଟଙ୍କାରୁ କମ୍ ନାହିଁ। ଟମାଟୋ ଦର ତ ଆକାଶ ଛୁଆଁ। ତଥାପି ଗୋଟେ ବ୍ୟାଗ୍ ଭରିକି ନେଇ ଆସିଛି ପରିବା, ଗୋଟେ ସପ୍ତାହ ଚଳିଯିବନି?
ମା, ବାକି ଜିନିଷପତ୍ର ପୂଜା ନେଇକି ଆସୁଛି।
ପୂଜା କାହିଁକି ନେଇକି ଆସିବ? ସବୁ ଜିନିଷପତ୍ର ମୁଁ ନେଇକି ଆସିଲି ଅର୍ଚୁ।
ତମେ ଏକା କାହିଁକି ଆସିଲ?
ହଁ, ଏକା କାହିଁକି ଆସିଲି ମାନେ? ମୁଁ ତ ମାର୍କେଟକୁ ଏକା ଯାଇଥିଲି, ଏକା ହିଁ ଆସିଥାନ୍ତି ନା। ଆଉ 8-10 ସାଙ୍ଗରେ ବି ନେଇ ଆସିଥାନ୍ତି ନା ପରିବାବାଲାକୁ ବି ନେଇ ଆସିଥାନ୍ତି ଅର୍ଚୁ।
ନାଇଁ ମା, ମୋ କହିବା କଥା ହେଲା ପୂଜା ତମ ସାଙ୍ଗରେ ଦେଖା ହେଇନି?
ପୂଜା?
ହଁ ମା, ତମେ ଏତେ ବାଟ ଚାଲି ଚାଲି ଆସିବ ବୋଲି ସେ ତା ଗାଡ଼ି ଧରିକି ଯାଇଛି ତମକୁ ଆଣିବାକୁ।
ପୂଜା ଗାଡ଼ି ନେଇକି ମାର୍କେଟକୁ ଯାଇଛି? ହେଲେ କାହିଁ ମୁଁ ତ ତାକୁ ବାଟରେ କୋଉଠି ବି ଦେଖିଲିନି। ଗଲା କୁଆଡ଼େ ସେ?
କୁଆଡ଼େ ଗଲେ ବଡ଼ମା? ଏତେ ବାଟ ଆସିଲେଣି, ହେଲେ କାହିଁ ତାଙ୍କୁ ତ କୋଉଠି ବି ଦେଖିଲିନି।
ଅର୍ଚୁ, ମୋତେ ଆଜି ବହୁତ ଖୁସି ଲାଗୁଛି ରେ। ପୂଜା ମୋ ପାଇଁ କେତେ ଚିନ୍ତା କରୁଛି ନା, କେତେ ଯତ୍ନ ନେଉଛି ମୋର ସେ। ହେଲେ ମୋର ତା ସାଙ୍ଗରେ ଦେଖା ହେଇପାରିଲାନି। କେମିତି ଦେଖା ହେଇଥାନ୍ତା? ମୁଁ ତ ରିକ୍ସାରେ ଚାଲି ଆସିଲି। ହଁ, ସେ ଭାବିଥିବ ମୁଁ ବୋଧେ ଚାଲି ଚାଲି ଫେରୁଛି, ସେଥିପାଇଁ ଗାଡ଼ି ଆଗକୁ ନେଇ ଚାଲି ଯାଇଥିବ। ହଁ ହଁ, ସେଇଆ। ତୁ ଗୋଟେ କାମ କର, ତାକୁ ଫୋନ୍ କରି କହିଦେ ମୁଁ ଘରକୁ ଫେରିଲିଣି, ସିଏ ବି ଫେରି ଆସିବ। ଥା, ମୁଁ ରଖିଦେବି, ତୁ ଯା ତାକୁ ଫୋନ୍ କର। ତୋତେ କହିଲି ନା, ଆଗ ଫୋନ୍ କର ତାକୁ, ଯା। ପିଲାଟା ମୋର ବଡ଼ ହେଇଗଲାଣି।